ମହେନ୍ଦ୍ର ସିଂ ଧୋନି 2020ରେ ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ନେଇଥିଲେ। ଅବସର ପରେ ସୋସିଆଲ ମିଡିଆରେ ପୂର୍ବତନ ଭାରତୀୟ ଅଧିନାୟକ ପ୍ରାଧାନ୍ୟ ବିସ୍ତାର କରିଆସୁଛନ୍ତି। ହେଲେ ସେ ସୋସିଆଲ ମିଡିଆରେ ବହୁତ କମ୍ ଆକ୍ଟିଭ ରୁହନ୍ତି। ପ୍ରାୟତଃ ପ୍ରଶଂସକମାନେ ତାଙ୍କ ଫଟୋ ଏବଂ ଭିଡିଓଗୁଡ଼ିକୁ ଇଣ୍ଟରନେଟରେ ଦେଖିବାକୁ ପାଇଥାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ପ୍ରଶଂସକ ଏମ୍ଏସ୍ ଧୋନିକୁ ଆଇ ଲଭ୍ ୟୁ କହିଛନ୍ତି। ଏହି ଭିଡିଓଟି ବିମାନ ବନ୍ଦରରୁ ଆସିଛି। ଭିଡିଓରେ ଧୋନି ବିମାନ ବନ୍ଦରରେ ସିକ୍ୟୁରିଟି ଚେକ୍ କରୁଥିବାର ନଜର ଆସିଛନ୍ତି। ଏହି ସମୟରେ ଜଣେ ପ୍ରଶଂସକ ପାଟି କରି କହୁଥାଏ କି, ମାହି, ଆଇ ଲଭ୍ ୟୁ।
ମାହି ଭାଇ, ଆଇ ଲଭ୍ ୟୁ। ମାହି ଭାଇ, ଆଇ ଲଭ୍ ୟୁ। Sir, हाथ कांप रहे हैं ऐसे एकदम।
ଥରେ ନୁହେଁ, ବାର ବାର ଆଇ ଲଭ୍ ୟୁ କହୁଥିବାର ଶୁଣିବାକୁ ମିଳିଥିଲା। ଏହାପରେ ପ୍ରଶଂସକ ଶେଷରେ କୁହନ୍ତି, ମୋର ହାତ ଅଛି। ପ୍ରଶଂସକଙ୍କ ଏହି ଚିତ୍କାର ଉତ୍ତରରେ ଧୋନି ସୁନ୍ଦର ହସ ଦେଇଥିଲେ। ଧୋନିଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ ଯିଏକି ତିନୋଟି ଆଇସିସି ଟ୍ରଫି ଜିତିଛନ୍ତି। ଭାରତ ଏପର୍ଯ୍ୟନ୍ତ କେବଳ ଚାରୋଟି ଆଇସିସି ଟ୍ରଫି ଜିତିଛି, ସେଥିମଧ୍ୟରୁ ତିନୋଟି ଧୋନିଙ୍କ ଅଧିନାୟକତ୍ୱରେ ଆସିଛି। କହିବାକୁ ଗଲେ ଆନ୍ତର୍ଜାତୀୟ କ୍ରିକେଟ ସହିତ ବିଦାୟ ନେବା ପରେ ଧୋନି ଆଇପିଏଲ୍ରେ ଖେଳିବା ଜାରି ରଖିଥିଲେ। ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। 2023ରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 16ତମ ସିଜନରେ ସେ ଚେନ୍ନାଇ ସୁପର କିଙ୍ଗସକୁ ଟାଇଟଲ ଜିତିବା ପାଇଁ ନେତୃତ୍ୱ ନେଇଥିଲେ, ଯାହାକି ଆଇପିଏଲ୍ରେ ଚେନ୍ନାଇର ପଞ୍ଚମ ଟାଇଟଲ ଥିଲା।